ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
ଭାରତ ସୀମାରେ ପୁଣି ପାକିସ୍ତାନୀ ପାରା। ଡେଣାରେ ଲେଖାଇଥିବା ନମ୍ବରକୁ ନେଇ ବିଏସ୍ଏଫ୍ ଆରମ୍ଭ କଲା ଯାଞ୍ଚ। ନିର୍ବାଚନ ପୂର୍ବରୁ ଆସାମରେ 5 ଟଙ୍କା ଶସ୍ତା ହେଲା ପେଟ୍ରୋଲ ଡିଜେଲ ଦର। ମଦ ଉପରୁ ମଧ୍ୟ ହଟିଲା ଟ୍ୟାକ୍ସ। ଦୈତାରୀ ଥାନା ଅନ୍ତର୍ଗତ ବ୍ରାହ୍ମଣୀପାଳ ବଜାରରେ ବନ୍ଧୁକ ଦେଖାଇ ଲୋକଙ୍କୁ ଭୟଭୀତ କରାଉଛନ୍ତି ଦୁଇ ଅସାମାଜିକ ଯୁବକ। ସିସିଟିଭିରେ କଏଦ ହେଲା ଭିଡିଓ। ଅଭିଯୋଗ ପରେ ବି ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। କଟକ ଜିଲ୍ଲା ସାନରତିପତି ଗାଁର ଅଭାବନୀୟ ଘଟଣା। ଗର୍ଭବତୀ ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହ ପେଟକୁ ଗୋଇଠା ମାରିଲେ ଗ୍ରାମର ବାପି ଦାସ। ଥାନାର ଅଭିଯୋଗ ପରେ ଗିରଫ ଦାବି କରି ଥାନା ସମ୍ମୁଖରେ ଧାରଣାରେ ବସିଲେ ମହିଳାଙ୍କ ପରିବାର ଲୋକେ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ଭାରତ ପାକିସ୍ତାନକୁ ଲାଗି ରହିଥିବା ସୀମାବର୍ତ୍ତୀ ଜିଲ୍ଲା ଜୈସଲମେରର ଅନ୍ତର୍ଜାତୀୟ ସୀମାରେ ବିଏସ୍ଏଫ୍ ଯବାନ ଏକ ପାକିସ୍ତାନୀ ପାରାକୁ ଧରିଛନ୍ତି। ଏ ପାରାଟି ସୀମା ଆରପଟୁ ଆସିଥିବା ବେଳେ ତାର ଡେଣାରେ ଏକ ନମ୍ବର ଲେଖା ହୋଇଛି, ଯାହାକୁ ଦେଖି ବିଏସ୍ଏଫ୍ ଯବାନ ସତର୍କତା ଅବଲମ୍ବନ କରିଛନ୍ତି। ପାରା କୌଣସି ଷଡ଼ଯନ୍ତ୍ର ଅନୁସାରେ ପଠାଯାଇଛି କିମ୍ବା କୌଣସି ପକ୍ଷୀ ଷ୍ଟଡିର ଅଂଶ ହୋଇପାରେ, ଏହାକୁ ନେଇ ଯାଞ୍ଚ କରାଯାଉଛି। ରାଜସ୍ଥାନର ଜୈସଲମେରର ଶାହଗଡ଼ ବଲଜୋଗକୁ ଲାଗିଥିବା ପାକିସ୍ତାନର ଅନ୍ତର୍ଜାତୀୟ ସୀମାରେ ବିଏସ୍ଏଫ୍ 18ତମ ବାଟାଲିୟନର ଯବାନ ଏ ପାରାକୁ ଧରିଛନ୍ତି। ଏହି ପାରା ପାକିସ୍ତାନୀ ସୀମାରୁ ଉଡ଼ିକି ଆସିଛି। ପାରାର ଡେଣାରେ କିଛି ନମ୍ବର ଲେଖା ହୋଇଛି। ବିଏସ୍ଏଫ୍ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଗୁରୁବାର ସନ୍ଧ୍ୟାରେ ଶାହଗଡ଼ ବଲଜୋକୁ ଲାଗିଥିବା ଅନ୍ତର୍ଜାତୀୟ ସୀମାରେ ଏହି ପାରା ସୀମାର ସ୍ତମ୍ଭ 718 3 ପାଖରେ ବସିଥିଲା, ଯାହା ଉପରେ 27.32 ଏବଂ 15 ନମ୍ବର ଲେଖା ହୋଇଛି। ସେଭଳି ପରେ 230 GPS, 150 GPS, 310 GPS ଲେଖା ହୋଇଛି। ପାରା ଧରିବା ପରେ ବିଏସ୍ଏଫ୍ର ଯବାନ ଯାଞ୍ଚରେ ଲାଗିପଡ଼ିଛନ୍ତି। Bureau report, DTV Odia. ଆସାମରେ ପେଟ୍ରୋଲ ଡିଜେଲ ଏବେ 5 ଟଙ୍କା ଶସ୍ତା ହୋଇଛି। ମଦ ଉପରେ ଲାଗିଥିବା ଟ୍ୟାକ୍ସ ମଧ୍ୟ 25% ପର୍ଯ୍ୟନ୍ତ କମ୍ ହୋଇସାରିଛି। ନୂଆ ଦାମ ଆଜି ରାତିରୁ ଲାଗୁ ହେବ। ଆସାମର ରାଜ୍ୟ ସରକାର ଆଜି ଏନେଇ ସୂଚନା ଦେଇଛନ୍ତି। ଆସାମରେ ବିଧାନସଭା ନିର୍ବାଚନ ମାସେ ପୂର୍ବରୁ ଏମିତି ନିଷ୍ପତ୍ତି ନିଆଯାଇଛି। ତେବେ ଆସାମର ଅର୍ଥମନ୍ତ୍ରୀ ହିମନ୍ତ ବିଶ୍ୱାସ ବିଧାନସଭାରେ ଏନେଇ ଘୋଷଣା କରିଛନ୍ତି। ସାରା ଦେଶରେ ଇନ୍ଧନ ଦାମ ବଢୁଥିବା ବେଳେ ଆସାମରେ ଦାମ ହ୍ରାସ ପାଇଛି। ତେବେ ଏକ ନ୍ୟୁଜ୍ ରିପୋର୍ଟରୁ ଜଣାପଡ଼ିଛି ଯେ ଯେତେବେଳେ କୋଭିଡ-19 ସଙ୍କଟ ନିଜ ଚରମ ସୀମାରେ ଥିଲା, ସେତେବେଳେ ପେଟ୍ରୋଲ, ଡିଜେଲ, ମଦ ଉପରେ ଅତିରିକ୍ତ ସେସ୍ ଲଗାଯାଇଥିଲା। ତେବେ କ୍ୟାବିନେଟ୍ ଆଜି ସକାଳେ ଏହି ଅତିରିକ୍ତ ସେସ୍ ହଟାଇବା ପ୍ରସ୍ତାବ ଉପରେ ସହମତି ଦେବା ପରେ ଏବେ ରାଜ୍ୟରେ ପେଟ୍ରୋଲ ଓ ଡିଜେଲ 5 ଟଙ୍କା ପ୍ରତି ଲିଟର ପର୍ଯ୍ୟନ୍ତ ଶସ୍ତା ହୋଇସାରିଛି। ଏବେ ରାଜ୍ୟର ଲକ୍ଷ ଲକ୍ଷ ଗ୍ରାହକଙ୍କୁ ଆଶ୍ୱସ୍ତି ମିଳିବ। ତେବେ ଆସନ୍ତା ମାର୍ଚ୍ଚ ଓ ଏପ୍ରିଲରେ ଆସାମ ବିଧାନସଭା ନିର୍ବାଚନ ହେବ। Bureau report, DTV Odia. Keonjhar ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୈତାରୀ ଥାନା ଅନ୍ତର୍ଗତ ବ୍ରାହ୍ମଣୀପାଳ ବଜାରରେ ଦୁଇ ଜଣ ଅସାମାଜିକ ଯୁବକ ବନ୍ଧୁକ ଦେଖାଇ ଲୋକଙ୍କୁ ଭୟଭୀତ କରୁଥିବା ଦୃଶ୍ୟ ବାରମ୍ବାର ଦେଖିବାକୁ ମିଳିଥିଲେ ମଧ୍ୟ ସ୍ଥାନୀୟ ପୋଲିସ ପ୍ରଶାସନ ନୀରବତା ନେଇ ଜନସାଧାରଣରେ ଭୟ ସୃଷ୍ଟି ହୋଇଛି। ଦୁଇ ଜଣ ଯୁବକ, ଜଣେ ଘସିପୁରା ଥାନା ଖାଲପାଳ ଗ୍ରାମର ଅନିଲ ଜେନା ଓ ଅନ୍ୟ ଜଣଙ୍କ ଘର ଯାଜପୁର ଜିଲ୍ଲା ଟମକା ଥାନା ଜନିଦାପଳା ଗ୍ରାମର ବାପୁଜୀ ମାଝୀ ଲୋକଙ୍କୁ ବନ୍ଧୁକ ଦେଖାଇ ହତ୍ୟା ଧମକ ଦେଉଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ବ୍ରାହ୍ମଣୀପାଳ ବଜାର ମା ତାରିଣୀ ହୋଟେଲରେ ଗତ 7 ତାରିଖ ଦିନ 1:30 ସମୟରେ ଉକ୍ତ ଦୁଇ ଯୁବକ ବୁଲେଟ ଯୋଗେ ଆସି ହୋଟେଲ ଭିତରେ ଲୋକେ ଖାଉଥିବା ସମୟରେ ଗାଡ଼ି ଭିତରକୁ ପୁରାଇଥିଲେ। ପରେ ହୋଟେଲ ମାଲିକ ମୁନା ମହାନ୍ତି ଗାଡ଼ିଟିକୁ ହୋଟେଲ ବାହାରକୁ ବାହାର କରାଇଥିଲେ। ପରେ ଖାଦ୍ୟ ଅର୍ଡର ଦେଇ ବନ୍ଧୁକ ଦେଖାଇ ଟ୍ରକ୍ ମାଲିକ ନରୋତ୍ତମ ଜେନାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ସହ ଦାଦାଗିରି କରି ପଇସା ନ ଦେଇ ଖାଦ୍ୟ ନେଇ ପଳାଇଥିଲେ। ପୂର୍ବରୁ ଅନେକ ଥର ଏଭଳି ବ୍ରାହ୍ମଣୀପାଳ ଅଞ୍ଚଳରେ ବନ୍ଧୁକ ଦେଖାଇ ଲୋକଙ୍କୁ ଭୟଭୀତ କରାଯାଉଥିବା ବେଳେ ସ୍ଥାନୀୟ ପୋଲିସ ପ୍ରଶାସନ ନୀରବତାକୁ ନେଇ ଜନସାଧାରଣରେ ଉଠିଛି ପ୍ରଶ୍ନ। ଲୋକଙ୍କ ଅଭିଯୋଗ ଓ ହୋଟେଲରୁ ମିଳିଥିବା ସିସିଟିଭି ଫୁଟେଜ ସଂଗ୍ରହ କରି ଆମ ପ୍ରତିନିଧି ଥାନା ଅଧିକାରିଣୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ। ହେଲେ ଅଧିକାରିଣୀ ସିଧାସଳଖ ପ୍ରତିକ୍ରିୟା ଦେବା ପାଇଁ ମନା କରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୋଗକାରୀ ଭୟଭୀତ ହୋଇ ଥାନାରେ କୌଣସି ଲିଖିତ ଅଭିଯୋଗ କରିନଥିବା ଜଣାପଡ଼ିଛି। ବାରମ୍ବାର ଏମିତି ଘଟଣା ଦେଖିବାକୁ ମିଳୁଥିଲେ ମଧ୍ୟ ଦୈତାରୀ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ନେଇ ବ୍ରାହ୍ମଣୀପାଳ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ସାଧାରଣ ଲୋକ ଭୟଭୀତ ଅଛନ୍ତି। ଖବର ପ୍ରସାରଣ ପରେ ପୋଲିସ ପ୍ରଶାସନ ଉକ୍ତ ଅସାମାଜିକ ଯୁବକ ପ୍ରତି କି କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା।
ନା, 7 ତାରିଖ ଠିକ୍ 1:30 ଟାଇମ୍ରେ ଦୁଇ ଜଣ ପିଲା ସଡ଼ନ୍ ବୁଲେଟ୍ ଧରି ମୋ ହୋଟେଲ ଭିତରକୁ ପ୍ରବେଶ କଲେ। ତାପରେ ମୁଁ ଏଠି ବସିଥିଲି କ୍ୟାସ୍ କାଉଣ୍ଟରରେ। ମୁଁ ଉଠିକି ତାଙ୍କ ପାଖକୁ ଗଲି। ପାଖକୁ ଯାଇ ପଚାରିଲି, ମୁଁ ଭିତରକୁ କାହିଁ ପୁରେଇ ଦେଲ? ନା, ବ୍ରେକ୍ ଧରିନି ବୋଲି ପଶିଗଲା। ମୁଁ କହିଲି, ତାହେଲେ ବାହାର କରନ୍ତୁ, ଲୋକମାନେ ସବୁ ଖାଉଛନ୍ତି, ତୁମେ କାହିଁ ଭିତରକୁ ଧରିକି ପୁରେଇ ଦେଉଛ ଗାଡ଼ି? ତାପରେ ସେଠୁ ବ୍ୟାକ୍ କରି ରଖିଲେ। ରଖିଲା ପରେ ଭିତରକୁ ପୁରା ମୋ ରୋଷେଇ ଘର ଭିତରକୁ ଗଲେ। ମୋତେ କହିଲେ, କିଛି ଫ୍ରାଏ କରିଦିଅ, କିଛି ଜିନିଷ ଫ୍ରାଏ କରିଦିଅ, ଆମେ ନେଇକି ଯିବୁ। ଆଉ ତାପରେ ମୁଁ ଫ୍ରାଏ କଲି। ବହୁତ ମଦ ବି ପିଇଥିଲେ। ତାପରେ ମୁଁ ଫ୍ରାଏ କଲି। ଫ୍ରାଏ କରିବା ଭିତରେ ଅନିଲ ବୋଲି ଯେଉଁ ପିଲାଟି, ନାଳୁ ବୋଲି ତାକୁ ଡାକନା ନାଳୁ ବୋଲି ଆମେ ଜାଣିଛୁ, ସିଏ ସଡ଼ନ୍ ବନ୍ଧୁକ ବାହାର କରି କହିଲା, ଆଉ ଏଇ ଯେଉଁ ବନ୍ଧୁକ ମୁଁ ରଖିଛି, ଏଥିରେ 6 ରାଉଣ୍ଡ ଗୁଳି ଲୋଡ଼୍ ଅଛି, ମୁଁ ଏଇଟା ନଛୁଜନା ମୁଣ୍ଡରେ ପାର କରିବି, ଆଉ ଆଜି ନହେଲେ କାଲି ମୁଁ ନିଶ୍ଚିତ ତାକୁ ମର୍ଡ଼ର କରିଦେବି। ତାପରେ ସେ ଆର ପିଲାଟି ତାକୁ ମନା କଲା, ଆରେ ଭିତରକୁ ପୁରେଇ ଦେ। ସେ ତାପରେ ଭିତରେ ଆସିକି ପୁରେଇଲେ। ତାପରେ ମୁଁ ବି ପଚାରିଛି, ଆଉ କ'ଣ ସେ ତୁମର ଦୋଷ କଲା? ନା କିଛି ଦୋଷ କରୁ ନ କରୁ, ଆମର ତାପରେ ରାଗ ଅଛି, ଆମେ ତାକୁ ମର୍ଡ଼ର କରିଦେବୁ।
ମୁଁ ଜଣେ ଗାଡ଼ି ମାଲିକ, ଯେହେତୁ ଆସୁଛି ବ୍ରାହ୍ମଣୀପାଳ ଉପରକୁ ଗାଡ଼ି ଫାଡ଼ି ବୁଝିବାକୁ, ମୁଁ ଜାଗାକୁ 5 ଜାଗା ଶୁଣିଲିଣି ଯେ ମୋତେ ଖଣ୍ଡା ତରୁଆଲ ଦେଖାଉଛନ୍ତି, ତା ଭିତରେ ରିଭଲଭର ବି ଦେଖାଉଛନ୍ତି। କାରଣ ମୋ ନଥିବା ଉପସ୍ଥିତିରେ ମୁଁ 7 ତାରିଖ ଦିନ ମୋ ଡ୍ରାଇଭର ଏଠି ତାରିଣୀ ହୋଟେଲରେ ଖାଇ ବସିଥିଲା। ସେ ସମୟରେ କ'ଣ କରିଛନ୍ତି, ସେଠି ମୋତେ ସୋଦାସୋଦି କରିକି ରିଭଲଭର ଦେଖେଇଛନ୍ତି, 6 ରାଉଣ୍ଡ ଗୁଳି ଫୁଟେଇ ଦେବୁ ବୋଲି। ଯେହେତୁ ମୁଁ ଶୁଣିନି, ତେଣୁ କରିକି ମିଡ଼ିଆର ଆଶ୍ରୟ ନେନି। ଆଉ ଯଦି ବି ମୁଁ ମରିଯାଏ କି ହଜିଯାଏ, ତାହେଲେ ମୋ ପରିବାର କି ଭଲ ମନ୍ଦ ପାଇଁ ଅନିଲ ଜେନା ଆଉ ବାପୁଜୀ ମାଝୀ ଦାୟୀ। କାରଣ ଥରକୁ ନୁହେଁ 50 ଥର ମୋତେ ଏମିତି ଧମକ ଦେଉଛନ୍ତି।
ହରିଚନ୍ଦନପୁର ମିଲନ ନାୟକଙ୍କ ରିପୋର୍ଟ, DTV Odia. ଗର୍ଭବତୀ ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ ଦେଖାଇବା ସହ ଟଣାଉଟରା ପେଟକୁ ଗୋଇଠା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ସାନ ରଉତପତି ଗାଁରେ। ଗର୍ଭବତୀ ମହିଳା ଜଣଙ୍କ ହେଲେ ନିରଞ୍ଜନ ଦାସଙ୍କ ସ୍ତ୍ରୀ ବନିତା ଦାସ। ବନିତା ଦାସ ନଳକୂପକୁ ପାଣି ଆଣିବାକୁ ଆସିଥିବା ବେଳେ ସେହି ଗ୍ରାମର ବାବୁଲା ଦାସଙ୍କ ପୁଅ ବାପି ଦାସ ଅଶ୍ଳୀଳ ଇଙ୍ଗିତ ଦେଖାଇବା ସହ ଟଣାଉଟରା କରି ପେଟକୁ ଗୋଇଠା ମାରିବାରୁ ମହିଳା ଜଣକ ଚିତ୍କାର କରିଥିଲେ। ତେବେ ଚିତ୍କାର ଶୁଣି ସ୍ୱାମୀ ନିରଞ୍ଜନ ଦାସ ବିରୋଧ କରିଥିଲେ। ହେଲେ ବାପି ଦାସଙ୍କ ପରିବାର ଲୋକେ ମହିଳା ଜଣଙ୍କ ସ୍ୱାମୀ, ଶ୍ୱଶୁର ଓ ଦିଅରକୁ ମରଣାନ୍ତକ ଆକ୍ରମଣ କରି ଲହୁ ଲୁହାଣ କରିଦେଇଥିଲେ। ଏବେ ଗର୍ଭବତୀ ମହିଳା ଜଣକ ନିଶ୍ଚିତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି। ଘଟଣାସ୍ଥଳରେ ଗାଁର ବହୁ ଲୋକେ ଜମା ହୋଇଯିବାରୁ ବାପି ଦାସଙ୍କ ପରିବାର ଲୋକେ ଘଟଣାସ୍ଥଳରୁ ଛାଡ଼ି ପଳାଇଥିଲେ। ଏନେଇ ବନିତା ଦାସଙ୍କ ସ୍ୱାମୀ ନିରଞ୍ଜନ ଦାସ ସାଲେପୁର ଥାନାରେ ବାପି ଦାସଙ୍କ ପରିବାର ଲୋକଙ୍କ ନାମରେ ଲିଖିତ ଅଭିଯୋଗ କରିବା ସହ ଥାନା ସମ୍ମୁଖରେ ଗିରଫ ଦାବିରେ ଧାରଣାରେ ବସିଥିଲେ। ପୋଲିସ ଏକ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ କାହାରିକୁ ଗିରଫ କରିନାହିଁ।
ଆମ ଛୁଆଙ୍କୁ ଆମେ ନଥିଲା ଅବସର ଆମ ଛୁଆଙ୍କୁ ଧରିକିରି ମୋ ସାନ ବୋଉକୁ ପେଟରେ ହାତ ମାରିକିରି ତାକୁ ମାରିଲା। ମାରିଲା ବେଳକୁ ସାନ ପୁଅ ଦୌଡ଼ି ଯାଇକିରି ପଚାରିଲା ବେଳକୁ ସାନ ବୋଉକୁ ଧରିକିରି ସେ ପୁଅକୁ ବାଡ଼ ମାରଧର କଲା ବେଳକୁ ମୋ ବଡ଼ ପୁଅ ଦୌଡ଼ିକିରି ଆସିକିରି କ'ଣ ହେଲା ବୋଲି ଏତିକି କହିଲା ବେଳକୁ ବାପି ଦାସ ହଁସୁଆ ଧରିଥିଲା, ମୋ ପୁଅ ମୁଣ୍ଡକୁ ପିଟି ଦେଲା। ବେକରେ ବାଜି ଯାଇଥାନ୍ତା, ଠାକୁରଙ୍କ ବରାଦରେ ମୁଣ୍ଡକୁ ବାଜିଗଲା। ମୁଣ୍ଡକୁ ବାଜିଗଲା ବେଳକୁ ମୋ ଛୁଆ ଗୁଡ଼ା ଡହଳ ବିକଳରେ ଆଉ କ'ଣ କରିବେ ବୋଲି ଭାବିକିରି ଦୌଡ଼ିକିରି ପଡ଼ି ଉଠିକିରି ଥାନାକୁ ପଳେଇଆଇଲେ।
ଆମକୁ ବାଡ଼େଇଛନ୍ତି ବୋଲି ମୁଣ୍ଡ ହାଣି ଦେଇଛନ୍ତି ସାର୍। ବାପି ଦାସ ହାଣି ଦେଇଛି ଆଜ୍ଞା। ଆମ ପ୍ରେଗନେଣ୍ଟ, ଆମ ସାନ ବୋଉ ପ୍ରେଗନେଣ୍ଟ ଥିଲା, ତା ପେଟରେ ଗୋଇଠା ମାରିକି ଆଜ୍ଞା ତା ଆମ ଭାଇକି ବି ବାଡ଼େଇକି ଖୁଆ ଭାଙ୍ଗି ଦେଇଛନ୍ତି ସାର୍। ମୋ ମୁଣ୍ଡକୁ ହଂସୁଆ ଧରିକି ହାଣି ଦେଇଛି ବାପି ଦାସ ଆଜ୍ଞା। ଏଇଥିପାଇଁ ଆଇଛୁ ଥାନାକୁ, ଆଉ ଆମକୁ ନ୍ୟାୟ ଚାହିଁବା ଦରକାର।
ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. Koksara block ବଡ଼ ପୋଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଓ ସମାଧାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଡିଓ ମନୀଷା ଦାସ, ଅତିରିକ୍ତ ବିଡିଓ ପୁରୁଷୋତ୍ତମ ଧରୁଆ, ବ୍ଲକ ଯୋଗାଣ ବିଭାଗ ଅଧିକାରୀ ମିଥୁନ ବେହେରା, ଏପିଓ ମୋନାଲିସା ସାମଲ, ଜଳଯୋଗାଣ ଓ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀ ଯଶୋବନ୍ତୀ ଭୋଇ, ବିପିସି ଚନ୍ଦନ କୁମାର ସାହୁ, ପଞ୍ଚାୟତ ନିର୍ବାହୀ ଅଧିକାରୀ ରାଜମୋହନ ଶବର, ଗ୍ରାମ ରୋଜଗାର ସେବକ ହେମନ୍ତ ବଛା, ଡିଓ ସୌନ୍ଦର୍ଯ୍ୟ ନାୟକ, ଜିଓ ଟେକ୍ ସଞ୍ଜୀବ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ଆବେଦନ ଗ୍ରହଣ କରିଥିଲେ। ଶିବିରରେ ଭତ୍ତା ପାଇଁ 38, ରାସନକାର୍ଡ ପାଇଁ 10, ଆବାସ ଗୃହ ପାଇଁ 40, ମନରେଗା 10, ରାସ୍ତା ଏବଂ ପାଣି ସମସ୍ୟା 5, ସ୍କୁଲ ଗୃହ ଭଳି ବିଭିନ୍ନ ସମସ୍ୟା ଉପରେ ଅଭିଯୋଗ ଗ୍ରହଣ କରି ଆଲୋକପାତ କରାଯାଇଥିଲା।
ଆମେ ତ ଜିପି ୱାଇଜ୍ ଗ୍ରିଭାନ୍ସ ଷ୍ଟାର୍ଟ କରିଥିଲୁ। ତା ଭିତରେ ଆମେ ତିନିଟା ଜିପି କଭର କରିସାରିଲୁଣୁ। ଆଜି ଆମର ବଡ଼ପୋଡ଼ାଗୁଡ଼ା ଜିପିରେ ଗ୍ରିଭାନ୍ସ ହେଉଛି ଆଉ ଲୋକ ଭେରିୟସ୍ ଟାଇପ୍ର ଗ୍ରିଭାନ୍ସ, ଯେଉଁଟା RH ହେଲା, ଭତ୍ତା ହେଲା ଆଉ NRGS କାମ ହେଲା, ତାପରେ ରେସନ କାର୍ଡ଼ ଲାଗି ବିଭିନ୍ନ ଗ୍ରିଭାନ୍ସ ଧରିକି ଆସୁଛନ୍ତି। ଆଉ ତାଙ୍କୁ ଆମେ ଜଲ୍ଦି କେମିତି 7 ଡେଜ୍ରୁ 15 ଡେଜ୍ ଭିତରେ।
ବ୍ଲକରେ ଯେନ୍ ଗ୍ରିଭେନ୍ସ ହଉଥିଲା, ସମସ୍ତେ ବେଶୀ ବେଶୀ ଦୂରାନ୍ତ ଦୂରାନ୍ତର ବି ଲୋକ ଆସୁଥିଲେ, ବେଶୀ ଲୋକ ହଇରାଣ ହଉଥିଲେ। ଏବେ ପଞ୍ଚାୟତ କେ ପଞ୍ଚାୟତ ଯେନ୍ ଗ୍ରିଭେନ୍ସ ହଉଛେ, ସେଟା ବେଶୀ ବହୁତ ଭଲ କଥା ହେ, ଆମକୁ ଖୁସି ବି ଲାଗୁଛେ ଆରୁ ଲୋକମାନେ ବି ହଇରାଣ ନାଇଁ ହେବା ଆର୍ ଭଲ ସମସ୍ତେ ଦରଖାସ୍ତ ଦେଇକରି ତାଙ୍କର ଅଭିଯୋଗ ପୂରଣ କରିପାରୁଛନ୍। ତେଣୁକରି ଆମକୁ ଆର୍ ବହୁତ ଆର୍ ଖୁସି ଲାଗୁଛେ।
କୋକସରାରୁ କିଶନ ପଟ୍ଟନାୟକଙ୍କ ରିପୋର୍ଟ, DTV Odia. Mayurbhanj ଜିଲ୍ଲାର ଗାଁ ସାଥୀ ସଂଘ ତରଫରୁ 19 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ନିଜର ଦାବିଗୁଡ଼ିକୁ ନେଇ ସଂଘ ତରଫରୁ ଡିଆରଡିଏ କାର୍ଯ୍ୟାଳୟ ସମ୍ମୁଖରେ ଅନେକ ଧାରଣାରତ ହୋଇଥିବା ବେଳେ ମିଳୁଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ ନ ହେବାରୁ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆଜି ଗଣଧାରଣାରେ ବସିବା ନେଇ ସୂଚନା ଦେଇଥିଲା ସଂଘ। ତେବେ ଆଜି ରାଜ୍ୟ ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ସମ୍ପାଦକ ଲକ୍ଷ୍ମୀଧର ବିଶ୍ୱାଳଙ୍କ ନେତୃତ୍ୱରେ କିଛି କର୍ମକର୍ତ୍ତା ଜିଲ୍ଲାପାଳଙ୍କୁ ଭେଟି ଦାବିଗୁଡ଼ିକ ବିଷୟରେ ଆଲୋଚନା କରିବା ସହ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ। ତେବେ 19ଟି ଦାବିକୁ ଜିଲ୍ଲାପାଳଙ୍କ ସ୍ୱୀକୃତି ମିଳୁଥିବା ବେଳେ ଗୋଟିଏ ଦାବିକୁ ନେଇ ସଂଘ କର୍ମୀମାନଙ୍କ ସହ ଆଲୋଚନା କରିବା ଏବଂ ଧାରଣା ପ୍ରତ୍ୟାହାର ହେବ କି ନାହିଁ ସେ ବିଷୟରେ ମଧ୍ୟ କଥାବାର୍ତ୍ତା ହେବ ବୋଲି ରାଜ୍ୟ ସମ୍ପାଦକ ଲକ୍ଷ୍ମୀଧର ବିଶ୍ୱାଳ ସୂଚନା ଦେଇଛନ୍ତି।
ଆଜି ଯେଉଁ ଆମେ କଲେକ୍ଟର ପାଖକୁ ଯାଇଥିଲୁ, ସେଥିରେ 18-19 ପଏଣ୍ଟରୁ ଆମେ ଶେଷ ଗୋଟିଏ ପଏଣ୍ଟରେ ଅସନ୍ତୁଷ୍ଟ, ବାକି ସବୁଥିରେ କଲେକ୍ଟର ପଦକ୍ଷେପ ନେବେ ବୋଲି ଆମକୁ କଥା ଦେଲେ। ସେଇ ପଏଣ୍ଟ ହେଲା ଯେ ଗାଁ ସାଥୀ ଯେଉଁମାନେ ଶ୍ରମିକ ସଂଘରୁ ମେଟ୍ ହେଇଛନ୍ତି, that is illegal, ତାକୁ ସ୍ୱୀକାର କଲେ, ମାନିଗଲେ, କିନ୍ତୁ କୋର୍ଟର ଷ୍ଟାଟସ୍ ପାଇଁ ତାକୁ ଛଡ଼ାଗଲା। ଆମେ ଅନୁରୋଧ କରୁଛୁ ତାକୁ ତୁରନ୍ତ କାଉଣ୍ଟର ଫାଇଲ୍ କରି ସ୍ପଷ୍ଟ କରିଦିଆଯାଉ ଏବଂ ଏ ଜିଲ୍ଲାର 5000 ଉର୍ଦ୍ଧ୍ୱ ପରିବାର ନ୍ୟାୟ ପାଆନ୍ତୁ।
ମୟୂରଭଞ୍ଜରୁ ସଞ୍ଜୀବ ମଜିଦଙ୍କ ରିପୋର୍ଟ, DTV Odia. Keonjhar ଜିଲ୍ଲା ଘସିପୁରା ବ୍ଲକ ରାଧିକାଦେଇପୁର ପଞ୍ଚାୟତ ଅନ୍ତର୍ଗତ ପାତନା ଖେଳପଡ଼ିଆଠାରେ ତୃତୀୟ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳ ମହାଦେବ ରାଣୀ କ୍ଲବ ଆନୁକୂଲ୍ୟରେ ଗତ ଗୁରୁବାର ଅନୁଷ୍ଠିତ ହୋଇଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଘସିପୁରା ବ୍ଲକ ଚେୟାରମ୍ୟାନ୍ ଦେବାଶିଷ ପାତ୍ର ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆନନ୍ଦପୁର ଓକିଲ ସଂଘର ସଭାପତି ସଞ୍ଜୟ ମିଶ୍ର, ସମାଜସେବୀ ନିରୋତ୍ତମ ଜେନା, ହରିଚନ୍ଦନପୁର ବ୍ଲକର ଟାଣୁଆ ଯୁବନେତା ବିଶ୍ୱନାଥ ଦାସଙ୍କ ସହ ବିଜୟ ଦାସ, ଲିପୁ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ସହ ବିରାଟ ଆଦିବାସୀ ପାରମ୍ପରିକ ବାଦ୍ୟ, ନାଚ ଓ ଆତସବାଜି ଦ୍ୱାରା ମଞ୍ଚ ନିକଟକୁ ପାଛୋଟି ନିଆଯାଇଥିଲା। ପରେ ଅତିଥିମାନେ ପଡ଼ିଆ ମଧ୍ୟକୁ ଯାଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ 4 ଦିନ ଧରି ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମୋଟ 48ଟି ଦଳ ଅଂଶଗ୍ରହଣ କରିଥିଲେ। ତେବେ ଫାଇନାଲ ଖେଳ ଧୂଳିଆପଶି ଏବଂ ରୟାଲ ବେଙ୍ଗଲ ଟାଇଗର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ରୟାଲ ବେଙ୍ଗଲ 2-0ରେ ବିଜୟୀ ହୋଇ ଚମ୍ପିଆନ ହୋଇଥିଲା। ଖେଳଟି ବହୁତ ରୋମାଞ୍ଚକର ଥିଲା। ହରିଚନ୍ଦନପୁର ମିଲନ ନାୟକଙ୍କ ରିପୋର୍ଟ, DTV Odia. ଗତକାଲି ଅମଠପୁର ପଞ୍ଚାୟତରେ ଉପନିର୍ବାଚନ ଶେଷ ହୋଇଛି। ରାଜନୈତିକ ଦୃଷ୍ଟିକୋଣରୁ ସମ୍ବେଦନଶୀଳ ହୋଇଥିବାରୁ ପ୍ରଶାସନ ତରଫରୁ ନିର୍ବାଚନକୁ ମୁକ୍ତ ଓ ଅବାଧ କରିବା କ୍ଷେତ୍ରରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଥିଲା। ସୂଚନା ଅନୁଯାୟୀ ଉକ୍ତ ପଞ୍ଚାୟତ ନିର୍ବାଚନରେ ଏହି ପଞ୍ଚାୟତର ମୋଟ ମତଦାତାଙ୍କ ସଂଖ୍ୟା 3632 ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ 2962 ଜଣ ମତଦାନ କରିଛନ୍ତି। ସେମାନଙ୍କ ମଧ୍ୟରୁ ପୁରୁଷ ମତଦାତାଙ୍କ ସଂଖ୍ୟା 1543 ହୋଇଥିବା ବେଳେ ମହିଳା ମତଦାତାଙ୍କ ସଂଖ୍ୟା 1423। ତେବେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଏଥିସହ ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନାରାୟଣ ଚନ୍ଦ୍ର ବାରିକ, ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ, ବରୀ ତହସିଲଦାର ସରୋଜକାନ୍ତ ନାୟକ, ବରୀ ବିଡିଓ ତଥା ନିର୍ବାଚନ ଅଧିକାରୀ ଶିବାନ ସ୍ୱାଇଁ, 4 ଜଣ ସହକାରୀ ସବ୍ ଇନ୍ସପେକ୍ଟର, 5 ଜଣ ସବ୍ ଇନ୍ସପେକ୍ଟର, 6 ଜଣ ଇନ୍ସପେକ୍ଟର ସେଠାରେ ଉପସ୍ଥିତ ରହି ଶୃଙ୍ଖଳା ରକ୍ଷା କରିଥିବା ଦେଖିବାକୁ ମିଳିଥିଲା। ବିଶେଷ କରି ଏହି ନିର୍ବାଚନରେ ଶାସକ ବିଜେଡି, ବିରୋଧୀ ବିଜେପି ଏବଂ କଂଗ୍ରେସ ମଧ୍ୟରେ ବିଜୟକୁ ନେଇ ଦୀର୍ଘ ଦିନ ଧରି ଅଙ୍କ କଷା ଚାଲିଥିବା ବେଳେ ନିର୍ଦ୍ଧାରିତ ସମୟ ମଧ୍ୟାହ୍ନ 12ଟାରେ ଭୋଟଦାନ ଶେଷ ହେବା ପରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଭୋଟ ବାକ୍ସଗୁଡ଼ିକୁ ବରୀ ବ୍ଲକ କାର୍ଯ୍ୟାଳୟକୁ ସ୍ଥାନାନ୍ତର କରାଯାଇ ଷ୍ଟ୍ରଙ୍ଗ ହଲ୍ରେ ରଖାଯାଇଥିଲା। ତେବେ ଆଜି ସକାଳ 8ଟାରେ ଭୋଟ ଗଣତି କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା। ତେବେ ମଧ୍ୟାହ୍ନ 12ଟା ସମୟରେ ଫଳାଫଳ ଘୋଷଣା କରାଯିବ ବୋଲି ନିର୍ବାଚନ ଅଧିକାରୀ ତଥା ବରୀ ବିଡିଓ ସୂଚନା ଦେଇଥିବା ବେଳେ ଆଇନଶୃଙ୍ଖଳା ପରିସ୍ଥିତିକୁ ରକ୍ଷା କରିବାକୁ ଗୁରୁତ୍ୱ ଦେଇ ବ୍ଲକ କାର୍ଯ୍ୟାଳୟ ପରିସରରେ 144 ଧାରା ଜାରି କରାଯାଇଥିଲା। ଏନେଇ ବରୀ ରାମଚନ୍ଦ୍ରପୁର ଥାନାଧିକାରୀ ଅଜୟ କୁମାର ଜେନା ପ୍ରକାଶ କରିଥିଲେ।
ନା, ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଛି। ତା ସାଙ୍ଗରେ ଆମେ ପୋଲିସ ବାଲାଙ୍କୁ ଆମେ କୋଅପରେଟ୍ କରୁଛୁ, ସେ ବି ଆମକୁ କୋଅପରେଟ୍ କରୁଛନ୍ତି। ଶୃଙ୍ଖଳାର ସହିତ ମତଦାନ ଚାଲିଛି।
ମତଦାନ ତ ଠିକ୍ ଠାକ୍ ଚାଲିଛି, ଭଲ ଚାଲିଛି। ଆଉ ଆଜି ଭଲ ଲାଗୁଛି, ଆଜି ନିରୋଳା ଲାଗୁଛି, ଭଲ ଲାଗୁଛି। ପୋଲିସ ବି ଅଛନ୍ତି, ପ୍ରୋଟେକ୍ସନରେ ବି ହେଉଛି ମତଦାନ, ଠିକ୍ ଅଛି।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. Bike ଡିକି ଭାଙ୍ଗି ସ୍ପଷ୍ଟ ଦିବାଲୋକରେ 2 ଲକ୍ଷ ଟଙ୍କା ଲୁଟି ନେଇଯାଇଥିବା ଅଭିଯୋଗ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବ୍ରାହ୍ମଣୀପାଳ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ସମ୍ମୁଖରେ ଘଟିଛି ଏପରି ଚାଞ୍ଚଲ୍ୟଜନକ ଘଟଣା। ସୂଚନା ଅନୁଯାୟୀ ଆଜି ମଧ୍ୟାହ୍ନରେ ବଡ଼ ସିରେପୁର ଗ୍ରାମର ନିତ୍ୟାନନ୍ଦ ମହାନ୍ତି ବାଣପୁରସ୍ଥିତ ନିଜ ଗୃହ ନିର୍ମାଣ କାର୍ଯ୍ୟ ନିମନ୍ତେ ଷ୍ଟେଟ୍ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଉଠାଇ ନିଜ ବାଇକ୍ ଡିକିରେ ରଖିଥିଲେ ଏବଂ ସେଠାରୁ ସେ ବାଣପୁର ଶିଶୁ ବିଦ୍ୟା ମନ୍ଦିରକୁ ନିଜ ପିଲାଙ୍କ ବହି ଫେରାଇବାକୁ ଯାଇଥିଲେ। ତେବେ କାମ ସାରି ଫେରିବା ସମୟରେ 10 ମିନିଟ୍ ମଧ୍ୟରେ ବାଇକ୍ଟିର ଡିକି ଲକ୍ ଭଙ୍ଗା ଥିବା ସହ ଡିକି ଖାଲି ଥିବା ମଧ୍ୟ ଦେଖିବାକୁ ପାଇଥିଲେ। ଏନେଇ ଶ୍ରୀ ମହାନ୍ତି ଶିଶୁ ମନ୍ଦିର କର୍ତ୍ତୃପକ୍ଷଙ୍କୁ ଜଣାଇବାରୁ ସ୍କୁଲ ସିସିଟିଭିରେ ଲୁଟେରାର ସମସ୍ତ ଘଟଣାମାନ କଏଦ ହୋଇଥିବା ଜଣାପଡ଼ିଛି। ତେବେ ଶ୍ରୀ ମହାନ୍ତି ବାଣପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ବାଣପୁର ଆଇଆଇସି ସଞ୍ଜୀବ କୁମାର ପଟ୍ଟନାୟକ, ଏଏସ୍ଆଇ ପ୍ରସନ୍ନ ଜେନା ଏବଂ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ଆଜି କୋକସରା ବ୍ଲକଠାରେ ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠାତା ଦୀନଦୟାଲ ଉପାଧ୍ୟାୟଙ୍କ ସମର୍ପଣ ଦିବସ ପାଳନ କରାଯାଇଛି। କୋକସରା ମଣ୍ଡଳ ସଭାପତି ତ୍ରିନାଥ ବାଗଙ୍କ ଅଧ୍ୟକ୍ଷତାରେ ବିଜେପି କଳାହାଣ୍ଡି ଜିଲ୍ଲା ସଭାପତି ବଦ୍ରି ନାରାୟଣ ପଟ୍ଟନାୟକ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଜନାର୍ଦ୍ଦନ ପଣ୍ଡା ଯୋଗଦେଇ ଦୀନଦୟାଲ ଉପାଧ୍ୟାୟଙ୍କ ସମର୍ପଣ ଦିବସରେ ତାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହ ତାଙ୍କ ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କୋକସରା ଉପସଭାପତି ସୁଧୀର କୁମାର ପାତ୍ର, ଗୋପାଳ ଚନ୍ଦ୍ର ଅଗ୍ରୱାଲ, ମୁକୁନ୍ଦ ପଟ୍ଟନାୟକ ସମେତ ବ୍ଲକର ବିଭିନ୍ନ ପଞ୍ଚାୟତରୁ ବିଜେପିର କର୍ମକର୍ତ୍ତା ଯୋଗ ଦେଇଥିଲେ। ଏପରି କୋକସରା ବ୍ଲକ ଟେମରା ଥାନା ମଣ୍ଡିରେ ପରିଦର୍ଶନ କରିବା ସହ ଚାଷୀଙ୍କ ସମସ୍ୟା ଉପରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ବିଜେପି ନେତା ତଥା ଚାଷୀ।
ଯେଉଁ ଗତ ବର୍ଷ ହିସାବରେ 11,000 କ୍ୱିଣ୍ଟାଲ ଧାନ ଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ସେଇଟା ବର୍ତ୍ତମାନ ଯାଇପାରିନାହିଁ। ଦୁଃଖର କଥା। ବର୍ତ୍ତମାନ ଆମେ କଳାହାଣ୍ଡି କଲେକ୍ଟର ସହିତ ମଧ୍ୟ ଆମର ପ୍ରତିନିଧି ଅନେକ କଥାବାର୍ତ୍ତା ହେଇଛନ୍ତି ଏବଂ କଲେକ୍ଟର କହିଛନ୍ତି ନିଶ୍ଚିତ ଭାବରେ ଆମେ ସେଇଟାକୁ ସମାଧାନ କରିବା ବୋଲି କହିଛନ୍ତି। କିନ୍ତୁ ଯାହା ଆମେ ବୁଝିଛୁ ଯେ ତାଙ୍କର ଯେଉଁ 11,000 ଯେଉଁ ଗତ ବର୍ଷ ଯେଉଁ ଟାର୍ଗେଟଟା, ସେ ମିନିମମ୍ ସେତିକି ପୂରଣ ହେବା ପାଇଁ ଆମର ଡିମାଣ୍ଡ ଅଛି। ଚାଷୀମାନେ ଆମେ ସମସ୍ତେ ଏଇଠି ଛିଡ଼ା ହେଇଛନ୍ତି, ରାତି ବି ଶୋଉଛନ୍ତି, ବିଭିନ୍ନ ହଇରାଣ ହରକତ ହେଉଛନ୍ତି। ଏଣୁ ଆମ ସମସ୍ତଙ୍କ ପ୍ରତି ଭାରତୀୟ ଜନତା ପାର୍ଟି ତରଫରୁ ଆମର ଡିମାଣ୍ଡ କରାଯାଉଛି ଯେ ମିନିମମ୍ ଗତ ବର୍ଷ ଯେତିକି ଧାନ କିଣାଯାଇଥିଲା ସେତିକି କିଣାଯାଉ, ଆଉ ମିନିମମ୍ 11,000 କ୍ୱିଣ୍ଟାଲ ଯେଭଳି ଭାବରେ ସେମାନେ କିଣିବେ, ସେଇଟା ଆମର ଡିମାଣ୍ଡ ଅଛି।
କଳାହାଣ୍ଡି ଜିଲ୍ଲାର ମ୍ୟାକ୍ସିମମ୍ ମଣ୍ଡିରେ ଆଜି ବି 50% ମଣ୍ଡିରେ ଧାନ ପଡ଼ି ରହିଛେ। ଆମେ ଏଇ ମଣ୍ଡିରେ ଥାଇକରି ମୁଇଁ ଜିଲ୍ଲାପାଳଙ୍କର ସହିତ କଥା ବି ହେଇଥିଲି ଏବଂ ଜିଲ୍ଲାପାଳ କହିଛନ୍ତି ଯେ ମଣ୍ଡି ଧାନ ଶୀଘ୍ର ଉଠିଯିବା ବୋଲିକରି, 2 ଦିନ ଭିତରେ ଧାନ ଉଠିଯିବା ବୋଲିକରି କହିଛନ୍ତି। ତ ସେଥିଲାଗି 2 ଦିନ ଭିତରେ ଅନ୍ତତଃ ଜିଲ୍ଲା ପ୍ରଶାସନକୁ ଆମର ନିବେଦନ ଅଛି, ଅନୁରୋଧ ଅଛି ଯେ ଚାଷୀଙ୍କୁ ଆଉ ବେଶୀ ହଇରାଣ ନାଇଁ କରନ୍। 2 ଦିନ ଭିତରେ କଳାହାଣ୍ଡି ଜିଲ୍ଲାର ସବୁ ଧାନକୁ ଉଠନ୍। ଏ ଟେମରା ମଣ୍ଡିର 6907 କ୍ୱିଣ୍ଟାଲ ଯେନ୍ ଧାନ ପଡ଼ି ରହିଛି, 93 ଜଣଙ୍କର ଚାଷୀର ଧାନ ପଡ଼ି ରହିଛି ଏବଂ ରି ଟୋକନ କରି କରି ବି ଚାଷୀମାନଙ୍କର ଧାନକୁ ଶୀଘ୍ର ଉଠାଯାଉ ଏବଂ ଟାର୍ଗେଟ ଆଉ 1.5ରୁ 2 ଲକ୍ଷ ଖଣ୍ଡେ ଯଦି ଟାର୍ଗେଟ ଆସିଲା, କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ମଣ୍ଡିର ଧାନ ଉଠିଯିବା। ଯେନ୍ ଯେନ୍ ମଣ୍ଡିର ଧାନ ଆଗରୁ ଯେତିକି ଥିଲା ସେତିକି ବି ମଣ୍ଡିର ଧାନ ଆଜି ପର୍ଯ୍ୟନ୍ତ କିଣା ନାଇଁ ଯିବା। ଏଇଟା ଦୁଃଖର ବିଷୟ। ରାଜ୍ୟ ସରକାର ଏତେ ଅଲାଜୁକିଆ ନାଇଁ ହୁଅନ୍, ଏତେ ନିର୍ଲଜ ନାଇଁ ହୁଅନ୍, ଚାଷୀମାନଙ୍କର କଥାକୁ ଶୁଣନ୍ ଏବଂ ତୁରନ୍ତ ଧାନ ଉଠାଇବାର ବ୍ୟବସ୍ଥା 2 ଦିନ ଭିତରେ କରନ୍।
କୋକସରାରୁ କିଶନ ପଟ୍ଟନାୟକଙ୍କ ରିପୋର୍ଟ, DTV Odia. ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ହୁଣ୍ଡି ସଞ୍ଚୟ ଟଙ୍କା ଦାନ କଲେ ଦୁଇ କୁନି ଭଉଣୀ। ପିତାମାତାଙ୍କ ସଂସ୍କାର ଆଣିଦେଇଛି ଛୋଟ ଦୁଇ କୁନି ଭଉଣୀଙ୍କ ମଧ୍ୟରେ ଆଧ୍ୟାତ୍ମିକତାର ଭାବନା। ଛୋଟବେଳୁ ଆଧ୍ୟାତ୍ମିକ ପରିବେଶରେ ବଢ଼ିଥିବା ଏହି ଦୁଇ ଭଉଣୀ ଏକ ବର୍ଷରୁ ହୁଣ୍ଡିରେ ସଞ୍ଚୟ କରି ରଖିଥିବା ଧନରାଶିକୁ ଅଯୋଧ୍ୟାରେ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣରେ ଗୁଣ୍ଡୁଚି ମୂଷା ଭଳି ନିଜର ସଞ୍ଚିତ ଟଙ୍କାକୁ ଦାନ କରିଛନ୍ତି। ଏହି ଦୁଇ ଭଉଣୀ ହେଉଛନ୍ତି କୋକସରା ବ୍ଲକ କାଉଡୋଲା ପଞ୍ଚାୟତ ବଡ଼ କେନ୍ଦୁଗୁଡ଼ା ଗ୍ରାମର ଆଦିତ୍ୟ ପଣ୍ଡାଙ୍କ ଦୁଇ ଝିଅ ଅନ୍ୱେଷା ସୃଷ୍ଟି ପଣ୍ଡା ଓ ଐଶାନୀ ଶ୍ରୀକ୍ତି ପଣ୍ଡା। ଦୁଇ ଭଉଣୀ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ନିଜ ସଞ୍ଚୟ କରିଥିବା 5641 ଟଙ୍କାକୁ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ନିଧି ସଂଗ୍ରହ ପାଇଁ ନିଜ ଗାଁକୁ ଜୟପୁରରୁ ଆସିଥିବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କର୍ମକର୍ତ୍ତା ତଥା ସରସ୍ୱତୀ ଶିଶୁ ମନ୍ଦିରର କଳାହାଣ୍ଡି ବିଭାଗ ନିରୀକ୍ଷକ ଜିତେନ୍ଦ୍ର କୁମାର ପଣ୍ଡା, ଆମପାଣି ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ କେଦାର ନାୟକ, ଆଚାର୍ଯ୍ୟ ଗିରିଧାରୀ ବେମାଲ, ଶିଶୁ ମନ୍ଦିର ପରିଚାଳନା କମିଟିର ସଦସ୍ୟ ଜିତେନ୍ଦ୍ର ପଣ୍ଡାଙ୍କୁ ସହଯୋଗ ରାଶି ପ୍ରଦାନ କରିଥିଲେ। ଦୁଇ କୁନି ଭଉଣୀଙ୍କ ଏଭଳି ବଦାନ୍ୟତା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ତେବେ ଆମ ଚ୍ୟାନେଲ ମାଧ୍ୟମରେ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ସମସ୍ତେ ସହଯୋଗ କରିବାକୁ ଅନ୍ୱେଷା ସୃଷ୍ଟି ଅନୁରୋଧ କରିଛନ୍ତି।
मैं अन्वेषा सृष्टि और मेरी प्यारी बहन ऐशानी सृष्टि हमारे गुल्लक में जमा किया हुआ धनराशि प्रभु श्री राम मंदिर के निर्माण में लगा रहे हैं। यह हमारा परम सौभाग्य है कि सदियों के बाद यह अवसर हमें मिला है।
ଅନ୍ୱେଷା ସୃଷ୍ଟି ଆଉ ଜଣେ ତାଙ୍କ ଭଉଣୀ ହେଉଛନ୍ତି ଐଶାନୀ ଶ୍ରୀକ୍ତି। ବହୁତ ବଢ଼ିଆ ଖବର ଗୋଟେ ଯେ ସେମାନେ ଦୀର୍ଘ ଏକ ବର୍ଷ ହେଲା ତାଙ୍କର ଯୋଉ ହୁଣ୍ଡିରେ 5641 ଟଙ୍କା ଜମା କରି ରଖିଥିଲେ। ଆଉ ଏଇ ଖବର ଶୁଣିବା ପରେ ଯେ ଭଗବାନଙ୍କର ରାମଙ୍କର ମନ୍ଦିର ଅଯୋଧ୍ୟା ନିର୍ମାଣ ହେଉଛି, ଶୁଣିବା ପରେ ସେଇ ଟଙ୍କା ସେମାନେ ବର୍ତ୍ତମାନ ରାମଙ୍କର ସେ ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ ସମର୍ପଣ କରିଛନ୍ତି।
କୋକସରାରୁ କିଶନ ପଟ୍ଟନାୟକଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଭାରତ ସୀମାରେ ପୁଣି ପାକିସ୍ତାନୀ ପାରା, ଡେଣାରେ ଲେଖାଇଥିବା ନମ୍ବରକୁ ନେଇ ବିଏସ୍ଏଫ୍ ଆରମ୍ଭ କଲା ଯାଞ୍ଚ। ନିର୍ବାଚନ ପୂର୍ବରୁ ଆସାମରେ 5 ଟଙ୍କା ଶସ୍ତା ହେଲା ପେଟ୍ରୋଲ ଡିଜେଲ ଦର, ମଦ ଉପରୁ ମଧ୍ୟ ହଟିଲା ଟ୍ୟାକ୍ସ। ଦୈତାରୀ ଥାନା ଅନ୍ତର୍ଗତ ବ୍ରାହ୍ମଣୀପାଳ ବଜାରରେ ବନ୍ଧୁକ ଦେଖାଇ ଲୋକଙ୍କୁ ଭୟଭୀତ କରାଉଛନ୍ତି ଦୁଇ ଅସାମାଜିକ ଯୁବକ। ସିସିଟିଭିରେ କଏଦ ହେଲା ଭିଡିଓ। ଅଭିଯୋଗ ପରେ ବି ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। କଟକ ଜିଲ୍ଲା ସାନରତିପତି ଗାଁର ଅଭାବନୀୟ ଘଟଣା। ଗର୍ଭବତୀ ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହ ପେଟକୁ ଗୋଇଠା ମାରିଲେ ଗ୍ରାମର ବାପି ଦାସ। ଥାନାର ଅଭିଯୋଗ ପରେ ଗିରଫ ଦାବି କରି ଥାନା ସମ୍ମୁଖରେ ଧାରଣାରେ ବସିଲେ ମହିଳାଙ୍କ ପରିବାର ଲୋକେ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।